ସତରେ ଦର୍ଶକ ବନ୍ଧୁ, କଥାରେ ଅଛି, ଚାଷ ଅଛି ଯାହାର କେଡ଼େ ସୁଖ ତାହାର, ସମସ୍ତଙ୍କ ପେଟକୁ ସେ ଯୋଗାଉଛି ଆହାର। ସେଇ ଚାଷୀର ଆଜି ହେଉଛି ଗୋଟେ ମୁଖ୍ୟ ଦିନ, ଆଜି ପବିତ୍ର ଦିନ ଅକ୍ଷୟ ତୃତୀୟା। ତ ଆଜି ଚାଷୀ ଭାଇ ଯେତେବେଳେ ଅକ୍ଷିମୁଠି ଆରମ୍ଭ କରିଥାଏ, ଆଜିଠୁ ଆରମ୍ଭ କରିଥାଏ ତାର ଚାଷ ବ୍ୟବସାୟର କାର୍ଯ୍ୟକ୍ରମ। ତେବେ ଏ ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲାରେ ଏବଂ ଢେଙ୍କାନାଳ ଜିଲ୍ଲାର ଜଣେ ଅଗ୍ରଣୀ ଯଦି କହିବା ସମାଜସେବୀ ରହିଛନ୍ତି ରାମଚନ୍ଦ୍ର ପାତ୍ର। ଆଜି ସିଏ ମଧ୍ୟ ଅକ୍ଷିମୁଠି ଆରମ୍ଭ କରିଛନ୍ତି। ତେବେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ କିଭଳି ରହିଥିଲା ଆଜିର ଏ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଅକ୍ଷୟ ତୃତୀୟାର ଅକ୍ଷିମୁଠି କାର୍ଯ୍ୟକ୍ରମ। ଆପଣଙ୍କୁ ସ୍ୱାଗତ କରିବି ମୋ ଢେଙ୍କାନାଳକୁ ଏବଂ ଅକ୍ଷୟ ତୃତୀୟାର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି।
ଆମର ମୋ ଢେଙ୍କାନାଳ।
ତ କ'ଣ କହିବେ, ଆଜି ଅକ୍ଷୟ ତୃତୀୟାର ଅକ୍ଷିମୁଠି କାର୍ଯ୍ୟକ୍ରମ କେମିତି କ'ଣ ଆପଣଙ୍କର?
ଆମର ଇଏ ହେଲା ଓଡ଼ିଶା। ଓଡ଼ ମାନେ ଚାଷ, ଚାଷରୁ ଚାଷର ପ୍ରଜାଙ୍କୁ ନେଇକରି ଓଡ଼ିଶା ସୃଷ୍ଟି ହେଇଛି, ଚାଷୀମାନଙ୍କୁ ନେଇକରି। ପ୍ରଭୁ ଜଗନ୍ନାଥଙ୍କର ଆଜି ରଥ ଅନୁକୂଳ ଏବଂ ତାଙ୍କର ଭାଇ ବଳଭଦ୍ର, ସେ ହେଉଛନ୍ତି ଚାଷର ଦେବତା, ସେ ହଳଧର। ଆଜିର ଦିନ ଆମ ଚାଷୀମାନଙ୍କ ପାଇଁ ପବିତ୍ର। କେଉଁ କାଳରୁ ଯୁଗ ଆରମ୍ଭରୁ ଏଠିକାର ଲୋକମାନେ ମୁଠି ଅନୁକୂଳ କରନ୍ତି। ଆମର ହଳ ଲଙ୍ଗଳରେ ଆଜି ଚାଷ କରାଗଲା ଏବଂ ସେ ପରମ୍ପରାଟା ଆମେ ବଜାୟ ରଖିଛେ। ଯାହା କହିଲେ, ଚାଷ ନାହିଁ ଯାହାର କିଛି ସୁଖ ନାହିଁ ତାହାର, ଚଷା ଲକ୍ଷେ ପୋଷା, ଆଉ ଚାଷ ଅଛି ଯାହାର କି ଆନନ୍ଦ ତାହାର। ସାରା ଭାରତରେ ଏ ବର୍ଷ ପାଗ ଅନୁକୂଳ ରହୁ ଏବଂ ବର୍ଷା ଠିକ୍ସେ ହେଉ, ଚାଷ କାର୍ଯ୍ୟ ଠିକ୍ସେ ଚାଲୁ। କିଛି ନହେଲେ ସାରା ସେ ଅନ୍ନଦାତା ସମସ୍ତଙ୍କୁ ଅନ୍ନ ଯୋଗାଡ଼ କରୁ ଦେଉ, ଏଇଟା ଆମର ଆଶା। ଆଜି ପବିତ୍ର ଦିନରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏ ବର୍ଷର ଚାଷ ଭଲ ହେଉ ଏବଂ ଅକ୍ଷୟ ତୃତୀୟା ଏ ପର୍ବକୁ ଆମେ ବଜାୟ ରଖିଛେ, ଆମର ଉତ୍ତର ପିଢ଼ି ମଧ୍ୟ ବଜାୟ ରଖିବେ, ଏତିକି ଆଶା ରଖିଛି। ଧନ୍ୟବାଦ।
ତ ଆଜି କେଉଁଠି କାର୍ଯ୍ୟକ୍ରମ ହେଇଥିଲା କି କ'ଣ?
କାଙ୍କଡ଼ପାଳଠାରେ ସ୍କୁଲ ପାଖରେ ଆମର କାର୍ଯ୍ୟକ୍ରମ ହେଇଥିଲା। ଆମର ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ଚନ୍ଦନ ମହାନ୍ତି ଏବଂ ବରିଷ୍ଠ ବିଜେପିର କାର୍ଯ୍ୟକର୍ତ୍ତା ଲୋଚନ ସାହୁ ଏବଂ ସରପଞ୍ଚ, ସ୍ଥାନୀୟ ସରପଞ୍ଚ ଏବଂ ଆମର ସ୍ଥାନୀୟ କାଉନସିଲର ଆମର ଭଜୁ ବାବୁ ଏବଂ ସମସ୍ତ ପ୍ରାୟତଃ କାର୍ଯ୍ୟକର୍ତ୍ତା ପାଖାପାଖି ରହିଥିଲେ। ଯେହେତୁ କୋଭିଡ଼ ନିୟମକୁ ପାଳନ କରି ଆମେ ଗାଇଡ଼ଲାଇନକୁ ଅନୁସରଣ କରିକିରି ଯାହା କରିବା କଥା କରିଛୁ।
ତ ସତ କଥା, ଗୋଟେ ସୁନ୍ଦର କଥାଟିଏ କହୁଥିଲେ ଯେ ଗୋଟିଏ ଚଷା ଲକ୍ଷେ ଜୀବ ପୋଷା। ଯଦି ଚାଷ ନାହିଁ ତାହେଲେ ଦୁନିଆରେ ଅନ୍ନଦାତା ନାହିଁ ଏବଂ ଖାଇବା ପାଇଁ, ଆମେ ବଞ୍ଚିବା ପାଇଁ ହେଲେ ଆହାର ଦରକାର, ସେ ଆହାର ମୁଠାକ ମିଳିବନି। ତ ସମସ୍ତଙ୍କର ଜଗତରନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରହିଛି, ଏ ବର୍ଷ ପାଗ ଅନୁକୂଳ ହେଉ, ଭଲ ଚାଷ ହେଉ ଏବଂ ସମସ୍ତେ ଚାଷୀ ଖୁସି ରୁହନ୍ତୁ। ଢେଙ୍କାନାଳ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।